ନମସ୍କାର। ପାଦର ପାଉଁଜି କେଉଁ ଶୁଭ ଫଳ ଦେଇଥାଏ? ପ୍ରତ୍ୟେକ ଝିଅ ବୋହୂମାନେ ପାଦରେ ପାଉଁଜି ଲଗେଇଥାନ୍ତି। ଏହା ଲଗେଇବା ଦ୍ୱାରା କ'ଣ ହୋଇଥାଏ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯିଏ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ଆସନ୍ତୁ ମୁଁ କହୁଛି। ଏହି ପାଉଁଜି ହେଉଛି ଚନ୍ଦ୍ରମାଙ୍କର। ଆମେ ସମସ୍ତେ ରୂପାର ପାଉଁଜି ପିନ୍ଧିଥାନ୍ତି। ପାଦ ହେଉଛି ଦ୍ୱାଦଶ ଭାବ ବୃହସ୍ପତିଙ୍କର ଗୃହ। ପାଦକୁ ଯେତେ ସଫା ସୁତୁରା ସ୍ୱଚ୍ଛ ରଖିବେ ନା, ବୃହସ୍ପତି ସେତେ ଆପଣଙ୍କୁ ସୁନ୍ଦର ଫଳ ଦେଇଥାନ୍ତି। ପାଦ ହେଉଛି ମୀନ ରାଶି। ମୀନ ରାଶି ହେଉଛି ଜଳତତ୍ତ୍ୱ। ସେ ଗୃହର ଅଧିପତି ହେଲେ ବୃହସ୍ପତି। ଯେତେବେଳେ ପାଉଁଜି ପିନ୍ଧିବା ଦ୍ୱାରା ଗୁରୁ ଚାନ୍ଦି ଯୋଗ ସୃଷ୍ଟି ହୋଇଥାଏ, ଆଉ ପାଉଁଜି ପିନ୍ଧିବା ଦ୍ୱାରା ଚନ୍ଦ୍ରମା ବଳବାନ ହୋଇଥାନ୍ତି ଆଉ ମାନସିକ ସ୍ଥିତି ଠିକ୍ ରହିଥାଏ। ଚନ୍ଦ୍ରମା ବଳବାନ ହେବା ଯୋଗୁରୁ ଆପଣଙ୍କୁ ମାନସିକ ସ୍ଥିତି ଠିକ୍ ରହିବା ସଙ୍ଗେ ସଙ୍ଗେ ଯେତେବେଳେ ବି ଆପଣ ପାଉଁଜିର ପିନ୍ଧୁଛନ୍ତି, ତାହାର ସାଉଣ୍ଡ ଯେତେବେଳେ ଘୁଙ୍ଗୁର, ବିଶେଷ କରି ଘୁଙ୍ଗୁର ଲାଗିଥିବା ପାଉଁଜି ଆପଣ ଯେତେବେଳେ ପିନ୍ଧୁଛନ୍ତି, ତାହାର ସାଉଣ୍ଡରେ ଆପଣଙ୍କର ଏକାଦଶ ସ୍ଥାନ ଆକ୍ଟିଭ ହୋଇଥାଏ। ଅର୍ଥର ଅଭାବ ହୋଇନଥାଏ, ଅର୍ଥର ସମସ୍ୟା ଆଦୌ ଦେଖା ଦେଇନଥାଏ। ସେଥିପାଇଁ ଆପଣ ସର୍ବଦା ଘୁଙ୍ଗୁର ଲାଗିଥିବା ପାଉଁଜି ପିନ୍ଧିବା ଉଚିତ। ଆଉ କେହି କେହି ଯଦି ଝିଅ ବୋହୂ କିମ୍ବା ତାଙ୍କ ମାଆଙ୍କର ପାଉଁଜି ପିନ୍ଧନ୍ତି, କିମ୍ବା ଗୋଟେ ବୋହୂ ତାଙ୍କ ଶାଶୁଙ୍କର ପାଉଁଜି ପିନ୍ଧନ୍ତି, ଏହା ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ପ୍ରତ୍ୟେକ ନାରୀ ପାଉଁଜି ପିନ୍ଧନ୍ତୁ, ଦେଖିବେ ଆପଣଙ୍କୁ କେବେ ବି ଅର୍ଥର ଅଭାବ ହେବ ନାହିଁ। ଆଉ ବିଶେଷ କରି ଆପଣଙ୍କ ମା କିମ୍ବା ଆପଣଙ୍କ ଶାଶୁଙ୍କର ପାଉଁଜି ପିନ୍ଧନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବ।